ସମସ୍ତଙ୍କୁ ନମସ୍କାର। ପ୍ରିୟ ଛାତ୍ର ଛାତ୍ରୀମାନଙ୍କୁ ଆଜିର ଶ୍ରେଣୀକୁ ସ୍ୱାଗତ। ଆଜି ଆମେ ତୁମ ପଞ୍ଚମ ଶ୍ରେଣୀ ଗଣିତ ବହିର ଏକ ନୂଆ ପ୍ରସଙ୍ଗ ଉପରେ ଆଲୋଚନା କରିବା।
ବିଷୟ ଗଣିତ, ଶ୍ରେଣୀ ପଞ୍ଚମ, ପ୍ରସଙ୍ଗ ଆମେ ସମସ୍ତେ ଯାତ୍ରୀ 2, କ୍ଷିପ୍ର ଯୋଗ ଓ ବିୟୋଗ। ପିଲାମାନେ, ତମମାନଙ୍କୁ ଗପ ଶୁଣିବାକୁ ଭଲ ଲାଗେ କି ନାହିଁ? ଆଚ୍ଛା, ତାହେଲେ ତୁମମାନଙ୍କୁ ଗପ ଶୁଣିବାକୁ ବହୁତ ଭଲ ଲାଗେ। ଆଜି ଆମେ କ'ଣ କରିବା ନା ଗୋଟେ ଗପ ଶୁଣିବା। ଶୁଣିବା ସମସ୍ତେ? ହଉ, ଚାଲ ଗୋଟେ ଗପ ଶୁଣିବା। ପିଲାମାନେ ଦେଖ, ଇଏ ହେଉଛି ଗୋଟେ ପିଲାଟିଏ। ତା ନାଁ କ'ଣ? ତା ନାଁ ହେଉଛି ଅଜୁ। ଇଏ ବି ସେମିତି ଆଉ ଗୋଟେ ପିଲାଟିଏ, ଆଉ ଆ ନାଁ କ'ଣ? ୟା ନାଁ ହେଉଛି ସଞ୍ଜୁ। ଅଜୁ ଓ ସଞ୍ଜୁ ଦୁଇ ଜଣ ସାଙ୍ଗ ଥିଲେ। ଦିନେ ସଞ୍ଜୁ କ'ଣ କରିଛି ନା ବଜାରକୁ ପରିବା ଆଣିବା ପାଇଁ ଯାଇଛି। ସେ ସେଠାରେ 10 ଟଙ୍କାରେ ବିଲାତି, 20 ଟଙ୍କାରେ ବାଇଗଣ, 30 ଟଙ୍କାରେ ପୋଟଳ ଏବଂ 20 ଟଙ୍କାରେ ଆଳୁ କିଣିଲା। ପରିବା କିଣି ସାରିଲା ପରେ ସଞ୍ଜୁ କିନ୍ତୁ ପରିବା ଗୁଡ଼ିକର ମୋଟ ମୂଲ୍ୟ ହିସାବ କରିପାରିଲା ନାହିଁ। ସେହି ସମୟରେ କ'ଣ ହେଇଛି ଦେଖିଲ? ସେହି ସମୟରେ ତାର ସାଙ୍ଗ ଅଜୁ ସେଠାରେ ପହଞ୍ଚିଲା। ସଞ୍ଜୁ କ'ଣ କଲା ନା ଅଜୁକୁ ତାର ସମସ୍ୟା ବିଷୟରେ କହିଲା। କେଉଁ ସମସ୍ୟା ପିଲାମାନେ? ହଁ, ସେ ତାକୁ କହିଲା କି ମୁଁ ପରିବା କିଣିଲି, ପରିବା କିଣି ସାରିଲା ପରେ ପରିବାର ମୋଟ ମୂଲ୍ୟକୁ ମୁଁ ହିସାବ କରିପାରିଲି ନାହିଁ। ଅଜୁ ଅଳ୍ପ ସମୟ ମଧ୍ୟରେ ସମସ୍ତ ପରିବାର ମୋଟ ମୂଲ୍ୟ ହିସାବ କରି କହିଲା। ଯେମିତିକି ସଞ୍ଜୁ କିଣିଥିଲା 10 ଟଙ୍କା ଯୁକ୍ତ 20 ଟଙ୍କା ଯୁକ୍ତ 30 ଟଙ୍କା ଯୁକ୍ତ 20 ଟଙ୍କା ସମାନ 80 ଟଙ୍କା। ମାନେ ସଞ୍ଜୁ 80 ଟଙ୍କାର ପରିବା କିଣିଥିଲା। ଏକଥା ଜାଣି ସଞ୍ଜୁ ଆଶ୍ଚର୍ଯ୍ୟ ହେଲା ଆଉ ଅଜୁକୁ ପଚାରିଲା, ତୁମେ ଏତେ ଶୀଘ୍ର ହିସାବ କିପରି କରିଲ? ହେଠୁ ଅଜୁ କହିଲା, ମୁଁ କ୍ଷିପ୍ର ଯୋଗ ଓ ବିୟୋଗ ଦ୍ୱାରା ଏହା କରିପାରିଲି। ସଞ୍ଜୁ ଖୁସି ହେଇଗଲା। ସଞ୍ଜୁର ଇଚ୍ଛା ବଢ଼ିଲା କ୍ଷିପ୍ର ଯୋଗ ଓ ବିୟୋଗ ବିଷୟରେ ଜାଣିବାକୁ। ତାହେଲେ ଚାଲ ପିଲାମାନେ, ଆମେ ମଧ୍ୟ ଜାଣିବା କ୍ଷିପ୍ର ଯୋଗ ଓ ବିୟୋଗ କ'ଣ ଓ କ୍ଷିପ୍ର ଯୋଗ ଓ ବିୟୋଗ କିପରି ଭାବରେ କରାଯାଏ। କ'ଣ କହୁଛ ପିଲାମାନେ, ଜାଣିବା ତ? ହଁ, ଚାଲ ଆମେ ଜାଣିବା। ଆଚ୍ଛା ପିଲାମାନେ, ଏଠି ଗୋଟେ ପ୍ରଶ୍ନ ଅଛି। ଚାଲ ଦେଖିବା ପ୍ରଶ୍ନଟି କ'ଣ ଅଛି। ପ୍ରଶ୍ନଟି ଅଛି, 35ରେ କେତେ ଯୋଗ କଲେ ଯୋଗଫଳ ଆମର 100 ହେବ? ତାହେଲେ ପିଲାମାନେ, ଚାଲ ଏ ପ୍ରଶ୍ନଟିକୁ ଆମେ ସମାଧାନ କରିବା। ପ୍ରଥମେ ଆମେ ଦେଖିବା 35ରେ କେତେ ଯୋଗ କଲେ ଆମର ଯୋଗଫଳ 99 ମିଳିବ। ତାହେଲେ ପିଲାମାନେ କହିଲ ଦେଖି, 35ରେ କେତେ ଯୋଗ କଲେ ଆମ ଯୋଗଫଳ 99 ମିଳିବ? ଆଚ୍ଛା, ତାହେଲେ ପିଲାମାନେ ତମେ ଠିକ କହିଲ, 35ରେ 64 ଯୋଗ କଲେ ଆମର ଯୋଗଫଳ 99 ମିଳିବ। ତାପରେ ପିଲାମାନେ ଆମେ କ'ଣ କରିବା? ଆମେ 64ରେ 1କୁ ଯୋଗ କରିବା। ଯୋଗ କଲେ ଆମର କ'ଣ ହବ? ଯେହେତୁ 35ରେ 64କୁ ଯୋଗ କଲେ ଆମର 99 ମିଳିଲା, ତାହେଲେ ଆମେ 64ରେ 1କୁ ଯୋଗ କଲେ ଆମର 65 ହବ। ଆଉ 65ରେ 35କୁ ଯୋଗ କଲେ ଆମର ଯୋଗଫଳ ମିଳିବ 100। ବହୁତ ବଢ଼ିଆ ପିଲାମାନେ। ଚାଲ ତମମାନଙ୍କ ପାଇଁ ଆଉ ଏକ ପ୍ରଶ୍ନ। ପ୍ରଶ୍ନଟି ଦେଖିବା। ପ୍ରଶ୍ନଟି ହେଉଛି, 643 ସହ କେତେ ଯୋଗ କଲେ 1000 ହେବ? ତାହେଲେ ପିଲାମାନେ ଚାଲ ଆମେ ଏଟାକୁ ମଧ୍ୟ ସମାଧାନ କରିବା। ପ୍ରଥମେ ଆମେ କ'ଣ କରିବା? ହଁ, ପ୍ରଥମେ ଆମେ 643ରେ କେତେ ଯୋଗ କଲେ ଆମର ଯୋଗଫଳ 999 ହେବ ସେଟାକୁ ଦେଖିବା। ତାହେଲେ ପିଲାମାନେ କହିଲ ଦେଖି, 643ରେ କେତେ ଯୋଗ କଲେ ଆମ ଯୋଗଫଳ 999 ହେବ? ଠିକ କହିଲ ପିଲାମାନେ, ଆମର 643ରେ 356କୁ ଯୋଗ କଲେ ଯୋଗଫଳ ହେବ 999। ତାହେଲେ ପିଲାମାନେ ଆମେ ଏହାପରେ କ'ଣ କରିବା? ହଁ, ଆମେ ଏହାପରେ 356ରେ 1କୁ ଯୋଗ କରିବା। ଯେହେତୁ ଆମର 643ରେ 356କୁ ଯୋଗ କଲେ 999 ହେଉଥିଲା, ଆମେ 356ରେ 1 ଯୋଗ କଲେ ଆମର ହବ 357। ଆଉ 357ରେ 643କୁ ଯୋଗ କଲେ ଆମର ଯୋଗଫଳ ହବ 1000। ପିଲାମାନେ, ଏବେ ଆଉ ଏକ ପ୍ରଶ୍ନ। କ ସ୍ତମ୍ଭରେ ଥିବା ସଂଖ୍ୟାରେ ଖ ସ୍ତମ୍ଭର କେଉଁ ସଂଖ୍ୟା ଯୋଗ କଲେ ଯୋଗଫଳ 100 ହେବ? ବା କ ସ୍ତମ୍ଭରେ ଆମର କେଉଁ କେଉଁ ସଂଖ୍ୟା ସବୁ ଅଛି? ପ୍ରଥମେ ଅଛି 47, ତାପରେ 69, ତାପରେ 55, ତାପରେ 91, ତାପରେ 63। ଏବେ ଦେଖିବା ଖ ସ୍ତମ୍ଭରେ କେଉଁ କେଉଁ ସଂଖ୍ୟା ଅଛି। 9, ତାପରେ 45, ତାପରେ 53, ତାପରେ 37, ତାପରେ 31। ଏବେ ପିଲାମାନେ ଆମେ କ'ଣ କରିବା? ହଁ, ଏବେ ଆମେ କ ସ୍ତମ୍ଭରେ ଥିବା ସଂଖ୍ୟାରେ ଖ ସ୍ତମ୍ଭର ସଂଖ୍ୟାକୁ ଯୋଗ କରିବା, ଯେପରି ଯୋଗଫଳ କ'ଣ ହବ ନା 100 ହେବ। ତାହେଲେ ଚାଲ ଆମେ ଯୋଗ କରିବା। ପ୍ରଥମେ କେଉଁ ସଂଖ୍ୟା ଅଛି? ପ୍ରଥମେ କ ସ୍ତମ୍ଭରେ ଅଛି 47। ତାହେଲେ 47ରେ ଖ ସ୍ତମ୍ଭର କେଉଁ ସଂଖ୍ୟାକୁ ଯୋଗ କଲେ ଆମର ଯୋଗଫଳ 100 ହେବ? ହଁ ପିଲାମାନେ, ଠିକ କହିଲ। ଆମର 47ରେ 53କୁ ଯୋଗ କଲେ ଯୋଗଫଳ ହବ 100। ତାହେଲେ ଦେଖିବା ଦ୍ୱିତୀୟ ସଂଖ୍ୟାଟି କ'ଣ ଅଛି? 69। 69ରେ କେତେ ଯୋଗ କଲେ ଆମର ଯୋଗଫଳ 100 ହେବ କହିଲ ପିଲାମାନେ? ହଁ ପିଲାମାନେ, ତମେ ଠିକ କହିଲ। ଆମେ ଯଦି 69ରେ 31କୁ ଯୋଗ କରିବା, ଆମ ଯୋଗଫଳ ହେବ 100। ସେହିପରି କହିଲ, 55ରେ କେତେ ଯୋଗ କରିଲେ 100 ହେବ? ହଁ, 55ରେ ଯଦି 45କୁ ଯୋଗ କରିବା, ଆମର ଯୋଗଫଳ ହେବ 100। ତାହେଲେ 91ରେ କେତେ ଯୋଗ କରିବା? ଠିକ କହିଲ, 91ରେ ଆମେ ଯଦି 9କୁ ଯୋଗ କରିବା, ଆମ ଯୋଗଫଳ ହେବ 100। ଏବେ କହ ପିଲାମାନେ, 63ରେ କେତେ ଯୋଗ କଲେ ଆମ ଯୋଗଫଳ 100 ହେବ? ହଁ ପିଲାମାନେ, ତମେ ଠିକ କହିଲ। 63ରେ ଆମେ ଯଦି 37କୁ ଯୋଗ କରିବା, ଆମ ଯୋଗଫଳ ହେବ 100। ପିଲାମାନେ, ଏବେ ଦେଖ ତମମାନଙ୍କ ପାଇଁ ଆଉ ଏକ ପ୍ରଶ୍ନ। ଦେଖିଲ ପିଲାମାନେ, ଏଠି କଣ ଦେଖୁଛ? ହଁ ପିଲାମାନେ, ଏଗୁଡ଼ା ହଉଛି କଙ୍କଡ଼ା। ଆଉ ଏଠି କେତେଟା କଙ୍କଡ଼ା ଅଛି? 5ଟି କଙ୍କଡ଼ା। ତାହେଲେ କହିଲ, ଏଇ 5ଟି କଙ୍କଡ଼ା ସହ ଆଉ କେତୋଟି କଙ୍କଡ଼ା ମିଶିଲେ ଆମର 10ଟା କଙ୍କଡ଼ା ହବ? କହିଲ। ଚାଲ ଆମେ ଏହାକୁ ସମାଧାନ କରିବା। ପ୍ରଥମେ ଆମେ ଦେଖିବା 5ରେ କେତେ ଯୋଗ କଲେ ଆମର ଯୋଗଫଳ 9 ହବ। କହିଲ, 5ରେ କେତେ ଯୋଗ କଲେ ଆମ ଯୋଗଫଳ 9 ହବ? ହଁ ପିଲାମାନେ, 5ରେ 4କୁ ଯୋଗ କଲେ ଆମ ଯୋଗଫଳ ହବ 9। ତାପରେ ଆମେ କଣ କରିବା? ଠିକ କହିଲ ପିଲାମାନେ, ଆମେ ଯଦି 4ରେ 1 ଯୋଗ କରିବା, ତାହେଲେ ଆମର କେତେ ହବ ନା 5 ଯୁକ୍ତ 5 ସମାନ 10। ତାହେଲେ ଆମେ ଯୋଉ ପ୍ରଶ୍ନଟି ନେଇଥିଲେ ସେଟାର ସମାଧାନ ହେଇଗଲା ନା ପିଲାମାନେ? ହଁ, ସେଟାର ସମାଧାନ ହେଲା। ତାହେଲେ କହିଲ, 5ଟି କଙ୍କଡ଼ା ସହ ଆଉ କେତୋଟି କଙ୍କଡ଼ା ମିଶିଲେ 10ଟି କଙ୍କଡ଼ା ହବ? ଠିକ କହିଲ ପିଲାମାନେ, ଆଉ ଯଦି 5ଟି କଙ୍କଡ଼ା ମିଶିଯିବ, ତାହେଲେ ଆମର 10ଟି କଙ୍କଡ଼ା ହେଇଯିବ। ଏବେ ଦେଖିଲ ପିଲାମାନେ, ଇଏ କିଏ? ଇଏ ହଉଛି ସୋନାଲି। ସୋନାଲି ପଞ୍ଚମ ଶ୍ରେଣୀରେ ପଢେ। ତାକୁ କୌଣସି ସଂଖ୍ୟାରୁ 9, 99 ଓ 999 ଭଳି ସଂଖ୍ୟା ବିୟୋଗ କରିବାକୁ ବହୁତ ଭଲ ଲାଗେ। ସେ ଦିନେ ଚାହିଁଲା ଏଭଳି ବିୟୋଗ ଅତି ସହଜ ଓ ଶୀଘ୍ର କରିବା ପାଇଁ, କିନ୍ତୁ ପାରିଲା ନାହିଁ। ଗଣିତ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ଶିକ୍ଷୟିତ୍ରୀ ଏହାର ଉତ୍ତର ତାକୁ ବତାଇ ଦେଲେ। ଆସ ଦେଖିବା ଶିକ୍ଷୟିତ୍ରୀ ସୋନାଲିକୁ କଣ ଉତ୍ତର ଦେଇଥିଲେ। ପିଲାମାନେ, ଏବେ ଆମେ ଜାଣିବା କ୍ଷିପ୍ର ବିୟୋଗ ବିଷୟରେ। ଚାଲ ଗୋଟେ ପ୍ରଶ୍ନକୁ ଆମେ ପ୍ରଥମେ ସମାଧାନ କରିବା। ପ୍ରଶ୍ନଟି କଣ ରହିଛି? ପ୍ରଶ୍ନଟି ହେଉଛି, 53ରୁ 9 ବିୟୋଗ କଲେ ଆମର କେତେ ହବ? ଚାଲ ଆମେ ଏହାକୁ ସମାଧାନ କରିବା।
ପ୍ରଥମେ 53ରୁ 9 ବିୟୋଗ କଲେ ଆମର କେତେ ଜାଣିବା ପାଇଁ 53ରୁ 10କୁ ବିୟୋଗ କରିବା। ତାହେଲେ କହିଲ ପିଲାମାନେ, 53ରୁ 10କୁ ବିୟୋଗ କଲେ ଆମର କେତେ ରହିଲା? ଠିକ୍ କହିଲ ପିଲାମାନେ, ଆମର 53ରୁ 10କୁ ବିୟୋଗ କଲେ ରହିବ 43। ତାହେଲେ ଏବେ କ'ଣ କରିବା? ତାହେଲେ ଏବେ 43ରେ 1କୁ ଯୋଗ କଲେ ଆମର ହବ 44। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ? ଆମେ ଜାଣିଲେ କି 53ରୁ 9 ବିୟୋଗ କଲେ ଆମର 44 ହେବ। ବୁଝିପାରିଲ ପିଲାମାନେ? ବହୁତ ଭଲ। ଚାଲ ଏବେ ଆଉ ଏକ ପ୍ରଶ୍ନକୁ ଦେଖିବା। ପ୍ରଶ୍ନଟି ହେଉଛି, 456ରୁ 99 ବିୟୋଗ କଲେ କେତେ ହେବ? ପିଲାମାନେ, ଏଟାକୁ ମଧ୍ୟ ସମାଧାନ କରିବା। ପ୍ରଥମେ କ'ଣ କରିବା ନା 456ରୁ ଆମେ 100କୁ ବିୟୋଗ କରିବା। ତାହେଲେ ପିଲାମାନେ କହିଲ, 456ରୁ ଆମର 100କୁ ବିୟୋଗ କଲେ ବିୟୋଗ ଫଳ କେତେ ରହିବ? ଠିକ୍ କହିଲ ପିଲାମାନେ, ଆମର ବିୟୋଗ ଫଳ ରହିବ 356। ଏବେ ଆମେ 356ରେ 1କୁ ଯୋଗ କରିବା। 1କୁ ଯୋଗ କଲେ ଆମ ଯୋଗଫଳ କେତେ ହେଲା? ଆମର ଯୋଗଫଳ ହେଲା 357। ତାହେଲେ ଆମେ କ'ଣ ଜାଣିଲେ ପିଲାମାନେ? ଠିକ୍ କହିଲ, ଆମେ ଜାଣିଲେ 456ରୁ 99 ବିୟୋଗ କଲେ ଆମର ବିୟୋଗ ଫଳ କେତେ ହବ? 357 ହବ। ବହୁତ ଭଲ ପିଲାମାନେ, ମୁଁ ଆଶା କରେ ତମେମାନେ ଏହି ଶ୍ରେଣୀଟିକୁ ବହୁତ ଭଲ ଭାବରେ ଓ ମଜା ଭାବରେ ବୁଝିଥିବ। ଆମେ ଏହି ବିଷୟରେ ଅଧିକ ପରବର୍ତ୍ତୀ ଶ୍ରେଣୀରେ ପଢ଼ିବା। ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର,